କାଳୁଚରଣ ଖଣ୍ଡାୟତରାୟ ଯିଏ ଲଗାତାର କିଛି ବର୍ଷ ଧରି ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ସ୍ଥାନରେ ସମାବେଶ କରୁଛନ୍ତି ଏବଂ ଖୋର୍ଦ୍ଧାରେ ଏହି ଚିତ୍ର ଯୋଉଠି କାଳୁଚରଣ ଖଣ୍ଡାୟତରାୟ ମାନେ ତାଙ୍କର ସମର୍ଥକଙ୍କ ସହିତ କାଳୁଚରଣ ଖଣ୍ଡାୟତରାୟ ଆସିଥିଲେ ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି କି ଯୋଉଠି ସମର୍ଥକଙ୍କୁ ନେଇ, ତାଙ୍କର ପ୍ରଶଂସକଙ୍କୁ ନେଇକି ଦଳ କିଭଳି ସଂଗଠିତ ହେଇପାରିବ, ଆଗାମୀ ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ ଖୋର୍ଦ୍ଧାରେ, ତାକୁ ନେଇକି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ଏକ ସଭାରେ ଯୋଗ ଦେଇଥିଲେ କାଳୁଚରଣ ଖଣ୍ଡାୟତରାୟ। ଏବଂ ସେଇଠି ସାମ୍ନାରେ ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ ଅଛନ୍ତି ଏବଂ ଗତ କିଛି ବର୍ଷ ଧରି ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ ଚେଷ୍ଟା କରିଛନ୍ତି ଲଗାତାର କାଳୁଚରଣ ଖଣ୍ଡାୟତରାୟ। ଏବଂ ଏ ଦୃଶ୍ୟରେ ନିଜର ପ୍ରଶଂସକ, ନିଜର ସମର୍ଥକଙ୍କ ସହିତ, ଦଳୀୟ କର୍ମକର୍ତ୍ତାଙ୍କ ସହିତ ଦଳକୁ ଆହୁରି ମଜବୁତ କେମିତି କରାଯାଇପାରିବ ତୃଣମୂଳ ସ୍ତରରେ, କାରଣ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ କେମିତି ଭଲ ରହିବ ଖୋର୍ଦ୍ଧାରେ, ତାକୁ ନେଇକି ରଣନୀତି ପ୍ରସ୍ତୁତ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଦୃଶ୍ୟ ନମ୍ବର 2, ଯାହା କିଛି ସମୟ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ପାଖାପାଖି ରାଜ୍ୟ କାର୍ଯ୍ୟାଳୟରେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା କି କିଭଳି ଯେଉଁମାନେ କାଳୁଚରଣ ଖଣ୍ଡାୟତରାୟଙ୍କର ସମର୍ଥକ ଥିଲେ ସେମାନେ ଆସିଥିଲେ, ନାରାବାଜି କରିଥିଲେ, ହଙ୍ଗାମା କରିଥିଲେ, ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଏବଂ ଏ ଚିତ୍ରରେ ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି ସେମାନେ ଆସିଛନ୍ତି, ନାରାବାଜି ଏଇଥିପାଇଁ କରୁଛନ୍ତି କି ଅଭିଯୋଗ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ, ଯିଏକି ଭୁବନେଶ୍ୱର ଲୋକସଭାର ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ। କାରଣ କିଛି ଦିନ ପୂର୍ବରୁ ସେ ଏକ ସଭାସ୍ଥଳକୁ ଯାଇଥିଲେ ଏବଂ ସେଠାରେ ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ, ଯିଏକି କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ ହେବା ନେଇ ଘୋଷଣା କରିଥିଲେ। ଏବଂ ସମର୍ଥକଙ୍କର ରାଗ, ସମର୍ଥକଙ୍କର ଅସନ୍ତୋଷ ଏଇଆ କି ଯୋଉଠି ଦଳ ପକ୍ଷରୁ ଡିକ୍ଲାର କରାଯାଏ ନାହିଁ, ଦଳ ପକ୍ଷରୁ ଖୋର୍ଦ୍ଧାରେ ବିଧାୟକ ପ୍ରାର୍ଥୀ କିଏ ହେବ ସେ ଡିକ୍ଲାର କରାଯାଏ ନାହିଁ, ଆପଣ କାହିଁକି ଖୋର୍ଦ୍ଧାରେ ଆସିଲେ, ଏକ ସମାବେଶରେ ବା ଏକ ସଭାରେ ପ୍ରଶାନ୍ତ ଜଗଦେବକୁ ଆପଣ ଗ୍ରୀନ୍ ସିଗ୍ନାଲ ଦେଲେ ବା ତାଙ୍କ ନାଁ ଆପଣ ଘୋଷଣା କଲେ, ତାକୁ ନେଇକି ଦଳୀୟ କର୍ମୀ ବା ଯେଉଁମାନେ ସମର୍ଥକ ଥିଲେ କାଳୁଚରଣ ଖଣ୍ଡାୟତରାୟଙ୍କର, ତାଙ୍କର ଅଭିଯୋଗ ଥିଲା କି କାହିଁକି ସାଂସଦ ଏଭଳି ଏକ ଘୋଷଣା ନିଜ ତରଫରୁ କଲେ। ଏବଂ ଯିଏ ସମର୍ଥକ ଥିଲେ, ପ୍ରଶଂସକ, ସେମାନେ ଏକଥା ବି କହିଲେ କି କେବଳ ଖୋର୍ଦ୍ଧାରେ ନୁହେଁ, ଅପରାଜିତା ଷଡ଼ଙ୍ଗୀଙ୍କୁ ବେଗୁନିଆରେ ବିରୋଧ କରାଯାଇଛି, ଉତ୍ତରରେ ମଧ୍ୟ ବିରୋଧ କରାଯାଇଛି ଏବଂ ୟାକୁ ନିଜେ ଆସି ସାଂସଦ ପ୍ରାର୍ଥୀ ଘୋଷଣା କରିବା ନିଜ ମୁହଁରେ କି ପ୍ରଶାନ୍ତ ଜଗଦେବ ହେବେ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ, ତାକୁ ଗ୍ରହଣ କରାଯିବ ନାହିଁ। କାରଣ ଦଳରେ ଖୋର୍ଦ୍ଧାରେ କିଭଳି ଦଳ ଆହୁରି ସଂଗଠିତ ହେବ, ଆଗକୁ ଯିବ, ଭଲ ପ୍ରଦର୍ଶନ କରିବ, ତାକୁ ନେଇକି ଲଗାତାର 4-5 ବର୍ଷ ଧରି କାଳୁଚରଣ ଖଣ୍ଡାୟତରାୟ ଚେଷ୍ଟା କରୁଛନ୍ତି। ଏଥର ପ୍ରାର୍ଥୀ ଯଦି ହେବେ ଖୋର୍ଦ୍ଧାରୁ ତାହେଲେ କାଳୁଚରଣ ଖଣ୍ଡାୟତରାୟ ହେବେ। ଏବଂ ତାପରେ ପରେ ଇଏ ୟାକୁ ପ୍ରଶମିତ କରିବା ପାଇଁ ଅସନ୍ତୋଷକୁ, ଏ ବିରୋଧକୁ, ଏ ହଙ୍ଗାମାକୁ ସାଙ୍ଗେ ସାଙ୍ଗେ ଆସିଥିଲେ ଯେତେବେଳେ ପ୍ରଶାନ୍ତ ଜଗଦେବକୁ ନେଇକି ଅସନ୍ତୋଷ ଜାହିର କରିଥିଲେ ଏବଂ ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ଘୋଷଣାକୁ ନେଇକି ବିରୋଧ ପ୍ରଦର୍ଶନ କରିଥିଲେ, ହଙ୍ଗାମା କରିଥିଲେ, ଇଏ ଉତ୍ତେଜନାକୁ କେମିତି ପ୍ରଶମିତ କରାଯାଇ ପାରିବ, ଏକଦମ ନାଟକୀୟ ଢଙ୍ଗରେ ବିଧାୟକ ପ୍ରଶାନ୍ତ ଜଗଦେବ ଆସିଲେ ଏବଂ କହିଲେ କି ଆପଣମାନେ ଶାନ୍ତ ପଡ଼ନ୍ତୁ, ବିଧାୟକ ମୁଁ ହେବିନି, ପ୍ରାର୍ଥୀ ମୋତେ ଘୋଷଣା କରାଯାଇ ନାହିଁ। ଏକଥା କେବଳ କଥା ଛଳରେ ଅପରାଜିତା ଷଡ଼ଙ୍ଗୀ କହିଦେଲେ କି ମୁଁ ପ୍ରାର୍ଥୀ ହେଉଛି, କିନ୍ତୁ ମୁଁ ଜଣେ ସୈନିକ ହିସାବରେ କାମ କରିବି ଭାରତୀୟ ଜନତା ପାର୍ଟି ପାଇଁ, ମୁଁ ଦଳକୁ କେମିତି ସଂଗଠିତ କରାଯାଇ
ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି। ଆଉ
ତେବେ ପ୍ରତିକ୍ରିୟା ଶୁଣୁଥିଲେ କି ଯଦି ଟିକେଟ୍ ନ ମିଳେ ତାହେଲେ କ'ଣ ହେବ ସେ କଥା ମୁଁ କହିବି, ଏ କଥା ନିଜେ କହୁଛନ୍ତି କାଳୁଚରଣ ଖଣ୍ଡାୟତରାୟ। ଏବଂ ଯୋଉଠି ସମର୍ଥକଙ୍କ ସହିତ, ପ୍ରଶଂସକଙ୍କ ସହିତ କିଛି ସମୟ ପୂର୍ବରୁ ଆପଣ ପାର୍ଟି ସମ୍ମୁଖରେ, କାର୍ଯ୍ୟାଳୟ ସମ୍ମୁଖରେ ଦେଖୁଥିଲେ ବିରୋଧ ପ୍ରଦର୍ଶନ କରାଯାଉଥିଲା, ହଙ୍ଗାମା କରୁଥିଲେ ଏବଂ ପ୍ରଶାନ୍ତ ଜଗଦେବ ଆସି ବୁଝାଇଲେ, ତାପରେ ଯାଇ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ଥିଲା, ହୁଏତ ବର୍ତ୍ତମାନ ଉତ୍ତେଜନା ନାହିଁ, କିନ୍ତୁ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଯଦି ପ୍ରାର୍ଥୀ ନ କରାଯାଏ ତାହେଲେ କ'ଣ ହେବ ଆପଣମାନେ ଦେଖିବେ। କାରଣ ଦଳକୁ ବେଶ କିଛି ବର୍ଷ ଧରି ସଂଗଠିତ ହେବା ପାଇଁ ନିଜ ଅଞ୍ଚଳରେ ଏବଂ ଯେଉଁମାନେ ପ୍ରଶଂସକ, ଶୁଭେଚ୍ଛୁ, ସମର୍ଥକ ତାଙ୍କୁ କିଭଳି ଏକତ୍ରିତ କରାଯାଇପାରିବ, ପାର୍ଟି ବା ଦଳ କେମିତି ତୃଣମୂଳ ସ୍ତରରୁ ଆହୁରି ସଂଗଠିତ ହେବ, ତାକୁ ଲଗାତାର କିଛି ବର୍ଷ ଧରି ସେ ଚେଷ୍ଟା କରିଛନ୍ତି। ଏବଂ ଯେତେବେଳେ ଏବେ ଅନ୍ୟ ଦଳରୁ ନେତା ଆସୁଛନ୍ତି, ମିଶୁଛନ୍ତି ଏବଂ ତାଙ୍କୁ ଦଳ ସେଠାରୁ ପ୍ରାର୍ଥୀ କରେ, ତାହେଲେ ପରିସ୍ଥିତି କ'ଣ ହେବ ତାକୁ ଦଳ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଥାଉ, ଖୋଲା ଖୋଲା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁମାନେ ସମର୍ଥକ ଥିଲେ କାଳୁଚରଣ ଖଣ୍ଡାୟତରାୟଙ୍କର, ସେ ଆସିଥିଲେ ଏବଂ କ୍ଷୋଭ ପ୍ରକାଶ କରିଥିଲେ, ହଙ୍ଗାମା କରିଥିଲେ, ଏକଦମ ହାଇଡ୍ରାମା କି କାହିଁକି ଅପରାଜିତା ଷଡ଼ଙ୍ଗୀ ଆସିଲେ ଏକ ସଭାରେ।
ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ହେବେ ବୋଲି ପ୍ରାର୍ଥୀ ଘୋଷଣା କଲେ। ଦଳ ତ ପ୍ରାର୍ଥୀ ଘୋଷଣା କରିନି, ବିଧାୟକ ପ୍ରାର୍ଥୀ ତ ଦେଇନି ଦଳ, କାହିଁକି ସାଂସଦ ପ୍ରାର୍ଥୀ ଆସିଲେ ଏଭଳି ଏକ ଘୋଷଣା କଲେ? ପୁଣି ଖୋର୍ଦ୍ଧାରୁ ଯୋଉଠି କାଳୁଚରଣ ଖଣ୍ଡାୟତରାୟ ଅଛନ୍ତି, ଦଳକୁ ସଂଗଠିତ କରୁଛନ୍ତି, ମଜବୁତ କରୁଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଗତକାଲି କିଏ ଜଣେ ବାହାର ଦଳରୁ ପଳେଇ ଆସିବ ଏବଂ ତାକୁ ଦଳ ପ୍ରାର୍ଥୀ ଘୋଷଣା କରିଦେବ, ଯଦି କେନ୍ଦ୍ରୀୟ ନେତୃତ୍ୱ ଏଭଳି ନିଷ୍ପତ୍ତି ନେଉଛନ୍ତି ତାହେଲେ ସେ ନିଷ୍ପତ୍ତିକୁ ଆମେ ମାନିବୁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନୁହେଁ। ଅପରାଜିତା ଷଡ଼ଙ୍ଗୀ ଆସି ଏଭଳି ଘୋଷଣା କରିପାରିବେ ନାହିଁ, ଯାହାକୁ ବିରୋଧ କରିଛନ୍ତି। ଆଜି ଖୋଲାଖୋଲି ଆସି ଅସନ୍ତୋଷ ଜାହିର କରିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ କି ଏଭଳି ନିଷ୍ପତ୍ତିକୁ ଆମେ ମାନିବୁ ନାହିଁ। ଏକଥା ନିଜେ କାଳୁଚରଣ ଖଣ୍ଡାୟତରାୟ ମଧ୍ୟ କହୁଛନ୍ତି କି ଯଦି ଦଳ ପ୍ରାର୍ଥୀ ନ କରେ ତାହେଲେ ପରବର୍ତ୍ତୀ ସମୟରେ ପରିସ୍ଥିତି କ'ଣ ହେବ ତାକୁ ଦଳ ସାମ୍ନା କରିବ। ଏବଂ ଏ ଚିତ୍ର ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ଯେଉଁଠି ଅନ୍ୟ ଦଳରୁ ରାତାରାତି ନେତାମାନେ ଆସୁଛନ୍ତି ଏବଂ ତାଙ୍କୁ ଦଳ ପ୍ରାର୍ଥୀ କରିଦେଉଛି ସେଇଠି, କିନ୍ତୁ ଏ କଥାକୁ, ଏ ନିଷ୍ପତ୍ତିକୁ ଗ୍ରହଣ କରାଯିବ ନାହିଁ। ଅପରାଜିତା ଷଡ଼ଙ୍ଗୀ ଆସି କାହିଁକି ଏଭଳି ଏକ ଘୋଷଣା କଲେ ତାକୁ ଆମେ ଖୋଲାଖୋଲି ବିରୋଧ କରିବୁ। ଗତ 29 ତାରିଖରେ ପ୍ରଶାନ୍ତ ଜଗଦେବ ଆସିଥିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶ ଚିନ୍ତାଧାରା ଅଛି, ମୁଁ ନରେନ୍ଦ୍ର ମୋଦିଙ୍କ ସହ
ଯିଏ ଛିଡ଼ା ହେଲେ ହବ ନା ନାଇଁ ଆପଣ ଛିଡ଼ା
ଦଳ ଯଦି ମୋ ଉପରେ ଚାହିଁବ ମୁଁ ଠିଆ ହେବି, ଯିଏ ବି ଛିଡ଼ା ହଉ, ସେମିତି କିଛି ମାନେ ନାହିଁ। ନରେନ୍ଦ୍ର ମୋଦି ଆମର ଆସିବା ଦରକାର।
ନାଇଁ, ଆପଣଙ୍କର ଅଭିମାନ ରହିଥିଲା,
400 ଅଭିମାନ ରହିଥିଲା, ଯୋଉ ମିଡିଆରେ ବାଜୁଛି ସେଟା ଭିତରେ ସଂଗଠନ ଖରାପ ହେଉଛି ବୋଲି ଅଭିମାନ ରହିଥିଲା, ମୋର ଅଲଗା କିଛି ପ୍ରତିବାଦ ହେଲା। ଗୋଟେ କ୍ଲିପ୍ରେ ଗୋଟେ ଷ୍ଟେଜରେ ସିଏ ଇଆଡ଼ୁ ସିଆଡ଼ୁ କହିଦେଇଥିଲେ ଆମର ଏମ୍ପି ସାଂସଦ ମହୋଦୟ, ସେଇଟା ପାଇଁ ଆମ ଲୋକଙ୍କର ମୋତେ ଧରିକି ଗଲେ ଯେ ତମେ ତ ଟିକେଟ୍ ନାହିଁ, ତମେ କାହିଁ ଆମକୁ ଧରିକି ବୁଲୁଛ, ଛାଡ଼ିଦିଅ। ମୁଁ କହିଲି ନାହିଁ, ଆପଣ ଚାଲନ୍ତୁ, ଆଉ ପାର୍ଟି ଅଫିସରେ ଆମେ ଦେଖା ହେଇଯିବା। ସବୁ ଆଲୋଚନା ହେଇଛି, ସବୁ ଠିକଠାକ ଅଛି।
କାଳୁ ଭାଇ, ଏବେ କାହା ସହିତ ଆଲୋଚନା କଲେ?
ଆମେ ରାଜ୍ୟ ସଭାପତିଙ୍କ ସାଙ୍ଗେ କଲୁ, ସେ ଆଜି ପୁରା ସବୁ ମାନେ ଫାଇନାଲ କରିକି କହିଲେ ଯେ ମୁଁ କାଲି ସୁଦ୍ଧା ଆପଣଙ୍କୁ ସବୁ ଜଣେଇଦେବି, ଆଉ କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କ ବଦଳରେ ସେଠି ଜଗଦେବ ଛିଡ଼ା ହୁଅନ୍ତି, ଆପଣ ସମର୍ଥନ ଦେବେ?
ସ୍ଥିତି ତ ବହୁତ ସେତେବେଳେ ଚିନ୍ତା କରିବା ଆଉ ବହୁ ଖରାପ ହେବ, ଭୟଙ୍କର ହେବ।
ଆପଣ ଛିଡ଼ା ହେବେ ତ?
ସେମିତି କ'ଣ କହିହେବ ଆଜ୍ଞା? ସେ କଥା ଏଇନା କହିହେବନି।
ସଂଗଠନ ରଖିଛନ୍ତି, ସଂଗଠନ ସହିତ ଆପଣ ଛିଡ଼ା ହେବେ ମଇଦାନକୁ ଓହ୍ଲେଇବେ?
ସଂଗଠନ 256 ବୁଥରେ ସଂଗଠନ ନିଜ ପରିଶ୍ରମର ନିଜ ଝାଳବୁହା ଧନ, ଆମେ ସାଧାରଣ ଘରର ପରିବାରର ପିଲା, ଆମେ ଲଗେଇ 5 ବର୍ଷ ହେଲା ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି, ଆଉ ଏବଂ ନିଶ୍ଚିତ ଦଳ ମୋ ଉପରେ ଆଶୀର୍ବାଦ କରିବ। ଆଉ
ନାଇଁ, ଯଦି ପ୍ରଶ୍ନ, ଆମର ପ୍ରଶ୍ନ, ଯଦି ଆପଣଙ୍କ ଉପରେ ଆଶ୍ରା ନ କରିକି ଟିକେଟ ଜଗଦେବକୁ ମିଳେ କଣ ହବ?
ମୋର ତ ବିଶ୍ୱାସ ଭରସା ଅଛି ଏବଂ ମନମୋହନ ଭାଇଙ୍କ ପାଖରେ ଯିଏ ସଂଗଠନ ରାଜ୍ୟକୁ ଚଲୁ ଭାଙ୍ଗିଲା ତାପରେ ତ ଭାଙ୍ଗିବନି, ଯେତେବେଳେ ସେତେବେଳେ ଭାଙ୍ଗିଲା ପରେ
ନାଇଁ, ଯଦି ବିଶ୍ୱାସ ଭରସା ଭାଙ୍ଗିଲା ତାହେଲେ ନେକ୍ସଟ ଆପଣଙ୍କର ଭାଙ୍ଗିଲେ ଭରସା
ନାଇଁ, ତାଙ୍କର ଭରସା ଥିଲେ ସିଏ ଆଉ ଅଲଗା ଷ୍ଟେଜରେ ଏଭଳିଆ କଥା କହନ୍ତେ
କଣ? ଆପଣଙ୍କ ହାତ ଧରିକି ଲଢିଲେ, ଆପଣଙ୍କ ହାତ ଧରିକି ଲଢିଲେ, 2019ରେ ଜିତିଲେ, 24 ବେଳକୁ ଆପଣଙ୍କ ଉପରେ ଭରସା ପାଇଲାନି?
ଆଜ୍ଞା? ଭରସା ପାଇଲାନି କି ଆଉ କୋଉଠୁ କ'ଣ ପାଉଥିବେ ସେ କହିପାରିବିନି ମୁଁ ଭାଇ, ଆଉ ୟା ପରେ ନିଶ୍ଚିତ କଥା ହବ। ହଁ, ସନ୍ତୁଷ୍ଟ। ଆମେ ରାଜ୍ୟ ସଭାପତି ମନମୋହନ ସାମଲ ସାଙ୍ଗେ ଆମେ ଆଲୋଚନା କଲୁ, ସେ ଯେଉଁ ସାନ୍ତ୍ୱନା ଦେଲେ ଆମେ ସନ୍ତୁଷ୍ଟ 100%। ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି, ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି। ଆଉ।
ମୁଁ ଦଳ ପାଇଁ କାମ କରିଛି, ଟିକେଟ ମୁଁ ନେବି ଏବଂ 256 ବୁଥରେ ମୋର ସଂଗଠନ ଅଛି, ତେଣୁକରି ଯଦି ଟିକେଟ ମୋତେ ଦଳ ନ ଦିଏ ତାପରେ ଯାହା ହେବ ଆପଣମାନେ ଦେଖିବେ। ଅର୍ଥାତ୍ ସିଧାସଳଖ ଦଳକୁ ଏକଥା କହୁଛନ୍ତି କି ମୁଁ ଦଳ ପାଇଁ କାମ କରିଛି, ସଂଗଠନ ପାଇଁ କାମ କରିଛି, ଦିନ ରାତି ଏକ କରି 256 ବୁଥରେ ମୋର ସଂଗଠନ ଅଛି ଏବଂ ଦଳ ମୋତେ ଟିକେଟ ଦେବ, ଯଦି ଟିକେଟ ନ ଦିଏ ତାହେଲେ ଯାହା ହେବ ସେ କଥା ଦଳ ଦେଖିବ। ଏବଂ ଗୋଟେ ପଟେ ଆମେ ଚିତ୍ର ଦେଖାଉଛୁ ଯୋଉଠି ପ୍ରଶାନ୍ତ ଜଗଦେବକୁ ଦଳ ତରଫରୁ ଉତ୍ତରୀୟ ଦେଇ ସ୍ୱାଗତ କରୁଥିଲେ ଲତା ଉସେଣ୍ଡି ଏବଂ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଗୋଟେ ସଭାରେ ଯାଇ ଏକଥା ନିଜେ ଆନାଉନ୍ସ କରିବା, ଘୋଷଣା କରିବା କି ଦଳ ତରଫରୁ ଖୋର୍ଦ୍ଧାରେ ପ୍ରାର୍ଥୀ ହେଉଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ସେ କ୍ଲିପ୍ଟି ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାଯିବା, ଇଏ କୋଉଟା କୋଉଠି କାଳୁଚରଣ ଖଣ୍ଡାୟତରାୟଙ୍କୁ ବାଧିଥିଲା, ଯୋଉଥିପାଇଁ ଏ କ୍ଷୋଭ ପ୍ରକାଶ କରିଥିଲେ। ସମର୍ଥକମାନେ ଆସିଥିଲେ କି ମୁଁ ନିର୍ବାଚନ ଲଢ଼ିବା ପାଇଁ ମୋ ଦଳ ଭିତରେ ମୋ ସଂଗଠନକୁ ମୁଁ ମଜବୁତ କରିଛି ମୋ ଅଞ୍ଚଳରେ ଏବଂ ଦଳ ମୋତେ ଟିକେଟ୍ ଦେବ, ସଭାପତିଙ୍କ ସହିତ ମୁଁ ଆଲୋଚନା କରିଛି, ଏଥିସହିତ ଯଦି ମୋତେ ଟିକେଟ୍ ନ ମିଳେ ତାହେଲେ ଯାହା ହେବ ସେ କଥା ଦଳ ଦେଖିବ।